ସୋସିଆଲ ମିଡିଆରେ ଯାହା ସବୁ ପୋଷ୍ଟ ହେଉଛି ଓଲିଉଡ ଅଭିନେତା ମିହିର ଦାସଙ୍କ ଉପରେ, ସବୁ ମିଛ କଥା। ଏନେ ଆମେ କଥାବାର୍ତ୍ତା କରିବା। ଆମ ପାଖରେ ଅଛନ୍ତି ତାଙ୍କ ପୁଅ ଅମ୍ଳାନ। ଅମ୍ଳାନ, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଯେଉଁ ଫେସବୁକ୍ ଏବଂ ସୋସିଆଲ ମିଡିଆରେ ମିହିର ସାର୍ଙ୍କ ବିଷୟରେ ଯେଉଁ ଏଭଳି ତଥ୍ୟ ସବୁ ପୋଷ୍ଟ କରୁଛନ୍ତି, ତ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଏତିକି କହିବାକୁ ଚାହିଁବି ଯେ ଆମେ ଅଲରେଡ଼ି ବହୁତ ପେନ୍ରେ ଅଛୁ, ଫ୍ୟାମିଲି ମାନେ ବହୁତ ଅଧିକ ପେନ୍ରେ ଅଛନ୍ତି ସମସ୍ତେ। ତ ଏବିକା ଏମିତି ଫଲ୍ସ ନ୍ୟୁଜ୍ ସବୁ ଯିଏ ବି କରିଛନ୍ତି, ପ୍ଲିଜ୍ ଦୟାକରି କରନ୍ତୁନି, କାହିଁକିନା ଏଥିରେ କିଛି ବି, ବିଶ୍ୱାସ କରନ୍ତୁ, କିଛି ବି ଆପଣଙ୍କୁ ଲାଭ ମିଳିବନି। ଆଉ ଏବିକା ପ୍ରେ କରିବାର ଟାଇମ୍, ତ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଟିକେ ପ୍ଲିଜ୍ ପ୍ରେ କରନ୍ତୁ, ବାବା କେମିତି ଜଲ୍ଦି ବାହାରକୁ ମାନେ ଆସିଯିବେ ଠିକ୍ ହେଇକି। ଆଉ ଏସବୁ ଫଲ୍ସ ନ୍ୟୁଜ୍ ଦୟାକରି ସ୍ପ୍ରେଡ୍ କରନ୍ତୁନି।
କାହିଁକିନା ଓଡ଼ିଶାର ସବୁ ଦର୍ଶକ ଅପେକ୍ଷା କରିଛନ୍ତି ମିହିର ସାର୍ ଜଲ୍ଦି ସୁସ୍ଥ ହୁଅନ୍ତୁ, କିନ୍ତୁ ୱିକିପିଡ଼ିଆରେ ଯେଉଁ ପୋଷ୍ଟ ହେଉଛି, ସେମାନେ ପୁରା ଚିନ୍ତା କରୁଛନ୍ତି, ବହୁତ ଭାଙ୍ଗି ପଡୁଛନ୍ତି, ସେମାନେ ବହୁତ କଷ୍ଟ ପାଉଛନ୍ତି। ତ ତାଙ୍କ ପାଇଁ ଆପଣ କ'ଣ କହିବେ?
ହଁ, ସେ ୱିକିପିଡ଼ିଆରେ ଯେଉଁ ଜିନିଷଟି ହେଇଛି, ଆକ୍ଚୁଆଲି ମୁଁ ନିଜେ ଯେତେବେଳେ ୱିକିପିଡ଼ିଆ ଦେଖିଲି, ଅରିଜିନାଲ ସାଇଟ୍ ଯେଉଁ ୱିକିପିଡ଼ିଆ, ସେଥିରେ ସେମିତି କିଛି ବି ଇନଫର୍ମେସନ୍ ଇଏ ହେଇନି। ଏଇଟା ଗୋଟେ କ'ଣ ଗୋଟେ ଫେକ୍ ରିପୋର୍ଟ କି ଫେକ୍ କ'ଣ ଗୋଟେ ଜିନିଷ ବନା ହେଇଛି, ଯେଉଁଟାକି ଜାଣି ଶୁଣିକି କାହାର ବଦମାସି। ତ ଏବିକା this is not the time to play any more fun with anything. ତ please don't spread this kind of news, because ଆଜିକାଲି ସବୁ କିଛି ଗୋଟେ କଥାର ଇଏ ହିଁ ହେଇଗଲାଣି, ଫ୍ୟାକ୍ଚୁଆଲ ଉପରେ କିଛି କେହି ବିଶ୍ୱାସ କରୁନାହାନ୍ତି, ନୋ ଜଜମେଣ୍ଟ ଏଟ୍ ଅଲ୍। ତ please don't spread this kind of news.
ଆମେ କିଛି ଖବର ପାଇଥିଲୁ, ମେଡିକାଲରେ କାଲି ମିହିର ସାର୍ ସମସ୍ତଙ୍କୁ ମାନେ ସହିତ କଥାବାର୍ତ୍ତା କରିଥିଲେ, ମାନେ ମିଶିଥିଲେ, ତ ସେଇ ସମୟରେ କ'ଣ କହିଥିଲେ ସାର୍?
ନାଇଁ, କଥାବାର୍ତ୍ତା କଥା ପର୍ଯ୍ୟନ୍ତ ଆମେ ଯିବାନି, because ଏବିକା ତାଙ୍କୁ ଯେତେଠୁ ଅଧିକରୁ ଅଧିକ ରେଷ୍ଟ ଦରକାର। ହଁ, ସେ ରେସ୍ପଣ୍ଡ କରିଥିଲେ ପହରଦିନ ଗୋଟେ, ମାନେ ଯେତିକି ସେନ୍ସୁଆଲ ରେସ୍ପନ୍ସ ହବା ଦରକାର ସେତିକି ରେସ୍ପନ୍ସ କରିଥିଲେ। ତ we are very hopeful, ଦେଖାଯାଉ କ'ଣ ହେଉଛି।
ଅବିକା କିଛି ଡେଭଲପମେଣ୍ଟ ସାର୍ଙ୍କର କିଛି ହେଉଛି କି?
ସବୁ ଭାଇଟାଲ୍ସରେ ଟିକେ ଟିକେ ଡେଭଲପମେଣ୍ଟ ହେଉଛି, but then we କାଣ୍ଟ ସେ ଦ୍ୟାଟ୍ ଗୋଟେ ବହୁତ ପଜିଟିଭ କି ଡ୍ରାଷ୍ଟିକ୍ ଇମ୍ପ୍ରୁଭମେଣ୍ଟ କିଛି ଆସିଛି। So we are hoping for the best.
ଆପଣ କିଛି ଆକ୍ସନ ନେଲେନି କି, ଯେଉଁମାନେ ପୋଷ୍ଟ କରୁଛନ୍ତି ସୋସିଆଲ ମିଡିଆରେ ମନ ଇଚ୍ଛା ସବୁ ପୋଷ୍ଟ କରୁଛନ୍ତି?
ମୁଁ ଭାଇ ଏପଟେ ବାବାଙ୍କୁ ସମ୍ଭାଳିବି ନା ଯେଉଁମାନେ ଇଏ କରିଛନ୍ତି ତାଙ୍କଠୁ ରିଭେଞ୍ଜ ନେବି? ଆପଣମାନେ କୁହନ୍ତୁ। ବାବାଙ୍କୁ ଠିକ୍ କରିସାରେ ତାପରେ ହେଲେ କ'ଣ କରିବି ଯଦି କରିବି।
ସମସ୍ତଙ୍କର ଆଶା ଓ ବିଶ୍ୱାସ, ଓଲିଉଡର କାକା ମିହିର ଦାସ ପୁଣି ଥରେ ସୁସ୍ଥ ହୋଇ ଫେରିବେ ଏବଂ ପୁଣି ଅଭିନୟ ଯାତ୍ରାକୁ ଆସିବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଶ୍ରୀରାମ ରାୟ।